ଭାରତୀୟ ଜାତୀୟ କଂଗ୍ରେସ ଓ ମିଳିତ ବିରୋଧୀ ଦଳ ତରଫରୁ ବାଲେଶ୍ୱରର ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁ ଘଟଣାର ବିଚାର ବିଭାଗୀୟ ତଦନ୍ତ ଓ ନାରୀ ନ୍ୟାୟ ତଥା ମୁଖ୍ୟମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ସମଗ୍ର ବ୍ୟାସନଗର ସହରରେ ଅଦ୍ଭୁତପୂର୍ଣ୍ଣ ଭାବେ ବନ୍ଦ ପାଳନ ସଫଳ ହୋଇଛି। ଜାତୀୟ ରାଜପଥରେ ଯାନବାହନ ବନ୍ଦ ରହିଥିଲା। ବ୍ୟାଙ୍କ ଅଫିସ ସମେତ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଥିଲା। ବ୍ୟବସାୟୀମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଏହାକୁ ବନ୍ଦ କରିଛନ୍ତି। ତେବେ ଆନ୍ଦୋଳନକାରୀମାନେ ଶୋଭାଯାତ୍ରା କରି ବିଭିନ୍ନ ସ୍ଥାନରେ ଧାରଣା ଦେଇଛନ୍ତି। ଅଣସଂଗଠିତ ଶ୍ରମିକ ଓ କର୍ମଚାରୀ କଂଗ୍ରେସ ପକ୍ଷରୁ ଦମକଳ ଗୋଲେଇ ଛକଠାରେ ରାଜ୍ୟ ସଭାପତି ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ସକାଳ 6ଟା ଠାରୁ ରାସ୍ତା ଉପରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଫଳରେ କେନ୍ଦୁଝର, କଳିଙ୍ଗନଗର, ପାଣିକୋଇଲି ଆଡ଼ୁ ଆସୁଥିବା ସମସ୍ତ ଯାତାୟାତ ମଧ୍ୟ ଠପ୍ ହୋଇଯାଇଥିଲା। ଏହି ବନ୍ଦକୁ ସମର୍ଥନ କରି କୁଆଁରଦା, ଚନ୍ଦମା, ନୂଆଗଡ଼, କହ୍ନେଇପୁର ଓ ସାମନ୍ତରାୟପୁର ଗ୍ରାମର ବହୁ ଯୁବକ ଏଥିରେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିବାଦ ସଭା ବିଦ୍ୟାଧର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହାପରେ ଏକ ମୋଟରସାଇକେଲ ରାଲି ସହର ପରିକ୍ରମା କରି କଂଗ୍ରେସ ଏବଂ ସିପିଏମ୍ ପକ୍ଷରୁ ସ୍ଥାନୀୟ ଗୋପବନ୍ଧୁ ଛକଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସେଠାରେ ବିଦ୍ୟାଧର ମହାନ୍ତି, ପ୍ରଫୁଲ୍ଲ ନାୟକ ମଧ୍ୟ ଆନ୍ଦୋଳନକାରୀଙ୍କୁ ଉଦ୍ବୋଧନ ଦେଇଥିଲେ। ମହିଳା କଂଗ୍ରେସ ପୂର୍ବତନ ସଭାନେତ୍ରୀ ବନ୍ଦିତା ପରିଡ଼ା, ବ୍ୟାସନଗର ସଭାପତି ଦିଲ୍ଲୀପ କୁମାର ମଲ୍ଲିକ, ପୂର୍ବତନ ସଭାପତି ହୃଦାନନ୍ଦ ସାମଲ, ତପନ କୁମାର, ଆରତୀ ସ୍ୱାଇଁ, ବ୍ୟାସନଗର ମହିଳା କଂଗ୍ରେସ ସଭାନେତ୍ରୀ ଜ୍ୟୋତିସ୍ମିତା ରାଉତ, ପୂର୍ବତନ କାଉନସିଲର ଅନୁପ ନାୟକ, ଦିଲ୍ଲୀପ ଜେନା, ପଦ୍ମନାଭ ସ୍ୱାଇଁ, ଅରୁଣ ପରିଡ଼ା, ଫେରୋକ୍ରମ ମଜଦୁର ସଂଘ ପୂର୍ବତନ ସମ୍ପାଦକ ଲୋକନାଥ ବେହେରା, ବରିଷ୍ଠ କଂଗ୍ରେସ ନେତା ସୁଧାନିଧି ମହାପାତ୍ର, ସନ୍ତୋଷ ମହାନ୍ତି, ବଳରାମ ପରିଡ଼ା, ସୁଧାଂଶୁ ମଲ୍ଲିକ, ସୁରେଶ ରାଉତ, ରଞ୍ଜିତ ମଲ୍ଲିକ, ଅଜୟ କୁମାର ସାମନ୍ତ ସିଂହାର, ସିପୁ ମଲ୍ଲିକ, ମଦନ ପରିଡ଼ା, କାର୍ତ୍ତିକ ନାୟକ, ତପନ ମଲ୍ଲିକ, ବାଇଧର ମଲ୍ଲିକ ଗ୍ରାମର ବହୁ ଯୁବକ ଏଥିରେ ଅଂଶଗ୍ରହଣ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମହାନ୍ତି, ରାଜ୍ୟ ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସର ଅଧ୍ୟକ୍ଷ।
ଆଜି ବନ୍ଦ ନେଇ କଣ କହିବେ?
ଆଜିର ବନ୍ଦ ଓଡ଼ିଶା ବନ୍ଦ ନୁହେଁ କେବଳ, ସାରା ଭାରତ ବର୍ଷ ପାଇଁ ଏକ ଐତିହାସିକ ଘଟଣା। ଇତିହାସ ସୃଷ୍ଟି କରିବ ଏ ବନ୍ଦ, ଯୋଉ ବନ୍ଦରେ ସ୍ୱତଃପ୍ରତ ଭାବରେ ସ୍କୁଲ, କଲେଜ, ଅଫିସ, ଦପ୍ତର, ବ୍ୟାଙ୍କ, ବୀମା, ସମସ୍ତ ଗାଡ଼ି ଘୋଡ଼ା ବନ୍ଦ ହେଇଯାଇଛି। ଏ ବନ୍ଦ କଣ ଆପଣ କେବେ ଜାଣିନାହାନ୍ତି? ଆଜି ଭୁବନେଶ୍ୱରରେ ପିସିସିର ସଭାପତି ମାନ୍ୟବର ଶ୍ରୀଯୁକ୍ତ ଭକ୍ତଚରଣ ଦାସ ନାହାନ୍ତି ଭୁବନେଶ୍ୱରରେ। ଅଲ୍ ଇଣ୍ଡିଆ ମହିଳା କଂଗ୍ରେସର ସଭାନେତ୍ରୀ, ପୂର୍ବତନ ଏମଏଲଏ ଦିଲ୍ଲୀର, ଆଜି ଭୁବନେଶ୍ୱର ଅଛନ୍ତି ଅଳକା ଲାମ୍ବାଜୀ। ସେ କହିଛନ୍ତି, ଓଡ଼ିଶାକୁ କେବେ ମଣିପୁର କରିଦିଆଯିବ ନାହିଁ, ଓଡ଼ିଶାକୁ କେବେ ଉତ୍ତରପ୍ରଦେଶ କରିଦିଆଯିବ ନାହିଁ, ଓଡ଼ିଶାକୁ କେବେ ବିହାର ଉତ୍ତରପ୍ରଦେଶ କରିଦିଆଯିବ ନାହିଁ। ନାରୀ ସୁରକ୍ଷା ପାଇଁ ଓଡ଼ିଶା ବନ୍ଦ କଂଗ୍ରେସ ଏବଂ ମିଳିତ ବାମପନ୍ଥୀ ଦଳମାନେ ଯୋଉ ଦେଇଛନ୍ତି, ସ୍ୱତଃପ୍ରତ ଭାବରେ ଏ ଆନ୍ଦୋଳନ ହେବା ଦରକାର। ଏ ବିଜେପି ସରକାର ନାରୀମାନଙ୍କୁ ସୁରକ୍ଷା ଦବା, ଛାତ୍ରୀମାନଙ୍କୁ ସୁରକ୍ଷା ଦବା, ଛାତ୍ରୀ ହତ୍ୟାକାରୀ ବିଜେପି ସରକାର ତୁରନ୍ତ କ୍ଷମତାରେ ଅପସରି ଯିବା ଦରକାର। ଏ ଆନ୍ଦୋଳନ ଆଗାମୀ ଦିନରେ ଯୋଉ ହେଇଛି, ଏ ଆମର କେତୋଟି ଦାବି। ଏ ଦାବି ହେଉଛି, ଏକ ସିଟିଂ ଜଜ୍ ଦ୍ୱାରା ଏ ଏକ ତଦନ୍ତ କରାଯାଉ, ଏକ ଓଡ଼ିଶା ପୋଲିସ ଦ୍ୱାରା ନୁହେଁ, ସିବିଆଇ କୁ ହସ୍ତାନ୍ତର କରାଯାଉ। ସିବିଆଇ ନ୍ୟାୟିକ ଆଲୋଚନା ହେଲେ ଏଥିରେ ସମ୍ପୃକ୍ତ ଥିବା ଏ କେସ୍ ହେଉଛି ରେୟାରେଷ୍ଟ ଅଫ ରେୟାର, ଯୋଉଟା ଅଣ୍ଡର ସେକ୍ସନ 302, ଏଇଟା ଯୋଗୁ କରାଯାଉ। ଏ ପ୍ରିନ୍ସିପାଲ, ଏ ଅଧ୍ୟାପକ, ଏ ସମସ୍ତ ସାଂସଦ, ଏମଏଲଏ ସମସ୍ତଙ୍କୁ 302ରେ ଗିରଫ କରିବା ପାଇଁ ମୁଁ ଆଜିର ବନ୍ଦ ପରିପ୍ରେକ୍ଷୀରେ ଦାବି କରୁଛି। ଏ ଆନ୍ଦୋଳନକୁ ଯୋଉମାନେ ସମର୍ଥନ ଦେଇଛନ୍ତି, ବିଶେଷ କରି ସାମ୍ବାଦିକ ବନ୍ଧୁମାନେ, ଗଣମାଧ୍ୟମ ଯେପରି ଆମକୁ ଆମ କଣ୍ଠକୁ ସାଧାରଣ ଲୋକଙ୍କ ଭିତରେ ପହଞ୍ଚେଇଛି, ମୁଁ ବଧେଇ ଦଉଛି। ଏ ବନ୍ଦର ସଫଳ ଆଶା କରି।
ପରିଚୟ?
ମୁଁ ପ୍ରଫୁଲ୍ଲ ନାୟକ, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ନେତା ଏବଂ ସିଆଇଟିୟୁ ଯାଜପୁର ଜିଲ୍ଲା ସଭାପତି।
କଣ କହିବେ ଆଜି ବନ୍ଦ?
ଆଜି ବନ୍ଦ ଭାରି କ୍ଲିଅର। ଏ ଗୋଟିଏ ମୁଦ୍ଦା ଯେ ସୌମ୍ୟଶ୍ରୀ ବିଶି, ଏଫ୍ଏମ୍ କଲେଜର ଇଣ୍ଟିଗ୍ରେଟେଡ୍ ବିଇଡ଼ି ଛାତ୍ରୀ, 6 ମାସ ତଳୁ ସେ ହେଉଛି ଏ ସରକାରକୁ ଜଣେଇଛି, କେନ୍ଦ୍ର ସରକାରର ଧର୍ମେନ୍ଦ୍ର ପ୍ରଧାନକୁ ଜଣେଇଛି, ଉଚ୍ଚଶିକ୍ଷା ମନ୍ତ୍ରୀକୁ ଜଣେଇଛି, ତା ବାପାକୁ ଜଣେଇଛି, ପ୍ରିନ୍ସିପାଲ ଦିଲ୍ଲୀପ ଘୋଷକୁ ଜଣେଇଛି, ସେ ଲେକ୍ଚରକୁ ଜଣେଇଛି। ସମସ୍ତଙ୍କୁ ଜଣେଇଲା ପରେ ସେ ହାରାସ ହେଇଛି ଏବଂ ତାକୁ ଯେଉଁ ଆତ୍ମାହୁତିର ରୂପ ଦିଆଯାଉଛି ପେଟ୍ରୋଲ ଜାଳିକି, ନା ଏଟାକୁ ମାରି ଦିଆହେଇଛି ପେଟ୍ରୋଲ ଜଳେଇକି। ସେଥିପାଇଁ ଆମେ ଚାହୁଁଛୁ ଏକ ବିଚାର ବିଭାଗ ତଦନ୍ତ ନୁହଁ, ସିବିଆଇ ତଦନ୍ତ ହେଲେ।
ଏ ସତ୍ୟାସତ୍ୟ ଆସିବ। ସେଇଥିପାଇଁ ଆଜି ଓଡ଼ିଶା ବନ୍ଦ ହେଉଛି। କଂଗ୍ରେସ ସମେତ ସିପିଏମ୍, ସିପିଆଇ, 8ଟି ବାମପନ୍ଥୀ ଦଳ ଏ ବନ୍ଦରେ ସାମିଲ ହେଇଛି। ଇଏ ଏକ ଯେଉଁ କଥା କହୁଥିଲେ ମୋର ବଡ଼ ଭାଇ, ଇଏ ଏକ ଐତିହାସିକ ବନ୍ଦ। ଅତୀତରେ ବନ୍ଦ ହେଇଛି, ଆଜିର ବନ୍ଦ ହେଉଛି। ଇଏ ଏକ ଇସ୍ୟୁ ଯେ ସୌମ୍ୟଶ୍ରୀ ବିଶି ଏକ ଇଣ୍ଟିଗ୍ରେଟେଡ୍ ବିଇଡ଼ି ଛାତ୍ରୀ କ'ଣ ପାଇଁ ମଲେ? ସିଏ ହେଉଛି ଟ୍ରେନର, ଏକ ଭଲ ସୁନ୍ଦର ଛାତ୍ରୀ ଏବଂ ସେ କ'ଣ ପାଇଁ ତାକୁ ମାରିବା ପାଇଁ ଯୋଜନା କରାଯାଇଥିଲା? ଏ ଯେଉଁ ହତ୍ୟାର ପ୍ରତିବାଦରେ ଆଜି ଓଡ଼ିଶା ବନ୍ଦ ହେଇଛି। ଆଜି ସମସ୍ତ ସିପିଏମ୍ କର୍ମୀ, ସିଆଇଟିୟୁ କର୍ମୀ ଜିଲ୍ଲାରେ ସାମିଲ ହେଇଛନ୍ତି, ଓଡ଼ିଶାରେ ସାମିଲ ହେଇଛନ୍ତି। ମୋ ପୂର୍ବରୁ ସେଇ କଥା ବିଦ୍ୟୁତ କହୁଥିଲେ ଯେ ଆଜି ଅଲ୍ ଇଣ୍ଡିଆ କଂଗ୍ରେସର ନୁହଁ, ଆଜି ଏଣ୍ଟାୟାର ରାଜନୈତିକ ଦଳ ସମସ୍ତେ ଆଜି ସାମିଲ ହେଇଛନ୍ତି। ସେଥିପାଇଁ ଇଏ ବନ୍ଦ ନିଶ୍ଚିତ ଭାବରେ ଏକ ଅଭୂତପୂର୍ବ ସଫଳ ହେଇଛି।
ଦିଲୀପ କୁମାର ମଲ୍ଲିକ, ସଭାପତି, ବ୍ୟାସନଗର କଂଗ୍ରେସ। ବନ୍ଦରେ ପ୍ରଥମେ ଆମେ ବ୍ୟାସନଗରବାସୀଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛୁ ଯେ ପ୍ରଦେଶ କଂଗ୍ରେସ କମିଟିର ଡାକରାରେ ବ୍ୟାସନଗର ସହରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାରେ ସହଯୋଗ କରିଥିବାରୁ ବ୍ୟାସନଗର କଂଗ୍ରେସ କମିଟି ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
କେତେ ସଫଳ ହେଇଛି?
ସମ୍ପୂର୍ଣ୍ଣ ସଫଳ ହେଇଛି।
କଣ ରହିଛି ଆର ମୁଖ୍ୟ ଦାବି, କଣ ରହିବ ଆପଣମାନଙ୍କର?
ମୁଖ୍ୟ ଦାବି ଆମର କିଛି ନାହିଁ। ପ୍ରଦେଶ କଂଗ୍ରେସ କମିଟି ତରଫରୁ, ରାଜ୍ୟବାସୀଙ୍କ ତରଫରୁ ଯେଉଁ ଦାବି ରହିଛି, ଯିଏ ପୀଡ଼ିତା, ଯିଏ ଆତ୍ମହତ୍ୟା କଲେ ସୌମ୍ୟଶ୍ରୀ, ତାଙ୍କୁ ଓ ପରିବାରକୁ ନ୍ୟାୟ ମିଳୁ। ନାରୀ ସୁରକ୍ଷା ହେଉଛି
ସୁଧାନନ୍ଦ ସାମଲ, ପୂର୍ବତନ ଉପନଗରପାଳ, ବ୍ୟାସନଗର ମ୍ୟୁନିସିପାଲିଟି।
ବନ୍ଦ ଡାକରା ଦିଆଯାଇଥିଲା, ଆପଣ କେତେ ସଫଳ ବୋଲି ଅନୁଭବ କରୁଛନ୍ତି? କଣ ଦାବି ରହିବ ଆପଣମାନଙ୍କର?
ସୌମ୍ୟଶ୍ରୀଙ୍କ ମୃତ୍ୟୁରେ ଆଜି ସାରା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ, ଅନୁରୋଧ କ୍ରମେ ସମଗ୍ର ଓଡ଼ିଶା ବନ୍ଦ ଅଛି। ସେଇ ହିସାବରେ ବ୍ୟାସନଗର ମ୍ୟୁନିସିପାଲିଟି ସମସ୍ତ ଦୋକାନ ବଜାର, ଗାଡ଼ି ଘୋଡ଼ା, ସ୍କୁଲ, କଲେଜ, ବ୍ୟାଙ୍କ ସବୁ ବନ୍ଦ ଅଛି ଏବଂ ଜନସାଧାରଣ ସମ୍ପୂର୍ଣ୍ଣ ସମର୍ଥନରେ ବନ୍ଦ ଅଛି। ଏବଂ ଆମ ଦାବି ରହିବ ଏ ସୌମ୍ୟା ଏତେ ଅନୁରୋଧ କଲା, ସମସ୍ତଙ୍କୁ ଟ୍ୱିଟ୍ କଲା ଯେ ମୋ ଜୀବନ ରକ୍ଷା କର, ମୋତେ ଅପମାନିତ ହେଇଛି, ତାକୁ କେହି ରକ୍ଷା କରିପାରିବେନି। ଏମପି ହୁଅନ୍ତୁ, ସେ ଏମଏଲଏ ହୁଅନ୍ତୁ, ସେ ଆଇଆଇସି ହୁଅନ୍ତୁ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଶିକ୍ଷାମନ୍ତ୍ରୀ ହୁଅନ୍ତୁ, କେହି ତାକୁ ବଞ୍ଚେଇ ପାରିଲେନି। ସୁନ୍ଦର ଝିଅଟା, ଭଲ ଝିଅଟା, ଭଲ ପାଠ ପଢ଼ୁଥିଲା, ସେ ଆଜି ଆତ୍ମହତ୍ୟା କଲା। ଆମେ ଦାବି କରୁଛୁ, ତା ଆତ୍ମହତ୍ୟା ପାଇଁ ଯେଉଁମାନେ ଦାୟୀ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଇସ୍ତଫା ଦିଅନ୍ତୁ।